ସ୍ଵତନ୍ତ୍ର ଉନ୍ନୟନ ପରିଷଦ ଗଠନ ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ପ୍ରତିକ୍ରିୟା। କହିଲେ, ଏହା ପଦ ନୁହେଁ, ଦାୟିତ୍ଵ। କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ଵ। ଜିଲ୍ଲାରେ ଚେୟାରମ୍ୟାନ ଓ ଭାଇସ୍ ଚେୟାରମ୍ୟାନଙ୍କ ନାମ ଘୋଷଣା ହୋଇଛି। ସର୍ବବ୍ୟାପୀ ସର୍ବସ୍ପର୍ଶୀ ହେବା ଆମ ଦଳର କାମ। ଏପ୍ରିଲ 14 ପୂର୍ବରୁ ଏହି ଘୋଷଣା କରାଯାଇଛି। ପ୍ରତ୍ୟେକ ଲୋକଙ୍କୁ ନେଇ ଓଡ଼ିଶାକୁ ବିକଶିତ କରିବାର ଆମ ଦଳର ଲକ୍ଷ୍ୟ ରହିଛି।
ଜିଲ୍ଲାରେ ଆମେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ନିଯୁକ୍ତି ଦେଇଛେ। ମୁଁ ଭାବୁଛି ସାମାଜିକ ସମରସତା ଆଉ ଏପ୍ରିଲ 14 ପୂର୍ବରୁ ଏ ନିଯୁକ୍ତି ଆମ ବିଚାରଧାରା, ଆମ ମନ୍ତ୍ର, ଆମ କାର୍ଯ୍ୟଦକ୍ଷତା ଏବଂ ଆମ କାର୍ଯ୍ୟ ପଦ୍ଧତିକୁ ପୁନର୍ବାର ପ୍ରମାଣିତ କରିଛି ଯେ ଆମେ ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବସମାବେଶୀ ନେତୃତ୍ୱରେ ଚାଲୁ ଏବଂ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ କେବଳ ସ୍ଲୋଗାନ ନୁହେଁ, ଇଏ କାମରେ କରି ଦେଖାଇବା ପାଇଁକି ଆମେ ଇଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଆନାଉନ୍ସମେଣ୍ଟ ହେଇଛି।
ସ୍ଵତନ୍ତ୍ର ଉନ୍ନୟନ ପରିଷଦ ଗଠନ ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ପ୍ରତିକ୍ରିୟା। କହିଲେ, ଏହା ପଦ ନୁହେଁ, ଦାୟିତ୍ଵ। କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ଵ। ଜିଲ୍ଲାରେ ଚେୟାରମ୍ୟାନ ଓ ଭାଇସ୍ ଚେୟାରମ୍ୟାନଙ୍କ ନାମ ଘୋଷଣା ହୋଇଛି। ସର୍ବବ୍ୟାପୀ ସର୍ବସ୍ପର୍ଶୀ ହେବା ଆମ ଦଳର କାମ। ଏପ୍ରିଲ 14 ପୂର୍ବରୁ ଏହି ଘୋଷଣା କରାଯାଇଛି। ପ୍ରତ୍ୟେକ ଲୋକଙ୍କୁ ନେଇ ଓଡ଼ିଶାକୁ ବିକଶିତ କରିବାର ଆମ ଦଳର ଲକ୍ଷ୍ୟ ରହିଛି।
ଜିଲ୍ଲାରେ ଆମେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ନିଯୁକ୍ତି ଦେଇଛେ। ମୁଁ ଭାବୁଛି ସାମାଜିକ ସମରସତା ଆଉ ଏପ୍ରିଲ 14 ପୂର୍ବରୁ ଏ ନିଯୁକ୍ତି ଆମ ବିଚାରଧାରା, ଆମ ମନ୍ତ୍ର, ଆମ କାର୍ଯ୍ୟଦକ୍ଷତା ଏବଂ ଆମ କାର୍ଯ୍ୟ ପଦ୍ଧତିକୁ ପୁନର୍ବାର ପ୍ରମାଣିତ କରିଛି ଯେ ଆମେ ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବସମାବେଶୀ ନେତୃତ୍ୱରେ ଚାଲୁ ଏବଂ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ କେବଳ ସ୍ଲୋଗାନ ନୁହେଁ, ଇଏ କାମରେ କରି ଦେଖାଇବା ପାଇଁକି ଆମେ ଇଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଆନାଉନ୍ସମେଣ୍ଟ ହେଇଛି।
ସ୍ଵତନ୍ତ୍ର ଉନ୍ନୟନ ପରିଷଦ ଗଠନ ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ପ୍ରତିକ୍ରିୟା। କହିଲେ, ଏହା ପଦ ନୁହେଁ, ଦାୟିତ୍ଵ। କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ଵ। ଜିଲ୍ଲାରେ ଚେୟାରମ୍ୟାନ ଓ ଭାଇସ୍ ଚେୟାରମ୍ୟାନଙ୍କ ନାମ ଘୋଷଣା ହୋଇଛି। ସର୍ବବ୍ୟାପୀ ସର୍ବସ୍ପର୍ଶୀ ହେବା ଆମ ଦଳର କାମ। ଏପ୍ରିଲ 14 ପୂର୍ବରୁ ଏହି ଘୋଷଣା କରାଯାଇଛି। ପ୍ରତ୍ୟେକ ଲୋକଙ୍କୁ ନେଇ ଓଡ଼ିଶାକୁ ବିକଶିତ କରିବାର ଆମ ଦଳର ଲକ୍ଷ୍ୟ ରହିଛି।
ଜିଲ୍ଲାରେ ଆମେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ନିଯୁକ୍ତି ଦେଇଛେ। ମୁଁ ଭାବୁଛି ସାମାଜିକ ସମରସତା ଆଉ ଏପ୍ରିଲ 14 ପୂର୍ବରୁ ଏ ନିଯୁକ୍ତି ଆମ ବିଚାରଧାରା, ଆମ ମନ୍ତ୍ର, ଆମ କାର୍ଯ୍ୟଦକ୍ଷତା ଏବଂ ଆମ କାର୍ଯ୍ୟ ପଦ୍ଧତିକୁ ପୁନର୍ବାର ପ୍ରମାଣିତ କରିଛି ଯେ ଆମେ ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବସମାବେଶୀ ନେତୃତ୍ୱରେ ଚାଲୁ ଏବଂ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ କେବଳ ସ୍ଲୋଗାନ ନୁହେଁ, ଇଏ କାମରେ କରି ଦେଖାଇବା ପାଇଁକି ଆମେ ଇଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଆନାଉନ୍ସମେଣ୍ଟ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।